ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ବିଧାନସଭା ସ୍ବାଧୀନ ପ୍ରାର୍ଥୀ ବିକାଶ ନାୟକ ପଦଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ସପନ କୁମାର ନନ୍ଦଙ୍କୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମୋ ନାଁଟା ହେଉଛି ବିକାଶ ନାୟକ। ମୁଁ ସ୍ୱାଧୀନ ଭାବରେ ଢେଙ୍କାନାଳ ବିଧାନସଭା 55ରେ ଲଢ଼ୁଛି। ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଲଢ଼ୁଛି, ପୂର୍ବଥର ଭଳି।
ଆଜି ନାମ ଦାଖଲ କରିବାକୁ ଆସିଛନ୍ତି, କ'ଣ କହିବେ?
କହିବି ଯେ ଢେଙ୍କାନାଳ ଭୋଟରମାନେ ସବୁବେଳେ ସ୍ୱାଭିମାନୀ ଭୋଟର। ନେତୃତ୍ୱ ପରିବର୍ତ୍ତନର ଆହ୍ୱାନ ମୁଁ ସମସ୍ତଙ୍କୁ ଦେଉଛି ଏବଂ ଯେଉଁ ନେତାମାନେ ପୂର୍ବ ବିଧାନସଭା ଗୁଡ଼ିକରେ ନିର୍ବାଚିତ ହୋଇଥିଲେ, ସେମାନଙ୍କୁ ପ୍ରତ୍ୟେକ ଜନସାଧାରଣଙ୍କର ପଚାରିବାର ଅଧିକାର ଅଛି ଯେ ସେ କ'ଣ କରିଛନ୍ତି ଜନସାଧାରଣଙ୍କ ପାଇଁ ଏବଂ କ'ଣ କରିଛନ୍ତି ନିଜ ପାଇଁ। କାଲି ଯାହା ଜନଜୀବନ ଅସ୍ତବ୍ୟସ୍ତ, ପ୍ରଚଣ୍ଡ ରୌଦ୍ର ତାପ ସତ୍ତ୍ୱେ ଲୋକମାନେ କାଲି ଗାଡ଼ି ନେବା, ଚଳପ୍ରଚଳ କରିବା, ଚାଲିବା ଯେଉଁ କଷ୍ଟଦାୟକ ହେଇଛି, ଜନସାଧାରଣଙ୍କୁ ପଚାରିଲେ ସେ ତାର ଉତ୍ତର ଦେବେ। ଏଣୁ ମୁଁ ଜାଣିଛି ଢେଙ୍କାନାଳ ଭୋଟରମାନେ ସ୍ୱାଭିମାନୀ। ସମସ୍ତଙ୍କୁ ଅନୁରୋଧ କରୁଛି, ନୂତନ ବ୍ୟକ୍ତିତ୍ୱକୁ ସେ ନିର୍ବାଚିତ କରନ୍ତୁ, ନୂତନ ଚିନ୍ତାଧାରାକୁ ଦିଗ୍ଦର୍ଶନ ଦିଅନ୍ତୁ ଏବଂ ଯେଉଁମାନେ ପୂର୍ବଥର ବିଧାନସଭାମାନଙ୍କରେ ଜିତିକି ନେତା ହେଇଥିଲେ, ସେମାନଙ୍କୁ ପଚାରନ୍ତୁ ଯେ ଆପଣ ଆମ ପାଇଁ କ'ଣ କରିଛନ୍ତି ଏବଂ ଆପଣ ନିଜ ପରିବାର ଏବଂ ନିଜ ପାଇଁ କ'ଣ କରିଛନ୍ତି। ଏତିକି ମୋର ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କ ପାଖକୁ ବାର୍ତ୍ତା।
ସେପଟେ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ ବିଧାନସଭା ସ୍ବାଧୀନ ପ୍ରାର୍ଥୀ ଉତ୍ତମ ମହାନ୍ତି ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ସପନ କୁମାର ନନ୍ଦଙ୍କୁ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଥିଲେ। ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।